ଦ୍ୱିତୀୟ ଦିନରେ କାଉଣ୍ଟିଂ ଜାରି ରହିଛି ଏବଂ ବିଶେଷ ଭାବେ କହିପାରିବା ଆଜି ପୁରୀ ସଦରର 26 ନମ୍ବର ଜୋନ୍ର କାଉଣ୍ଟିଂ କରାଯାଉଛି ଏବଂ ଗତକାଲି ଯେଉଁ 25 ନମ୍ବର ଥିଲା ତାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଶେଷ ହୋଇଛି। ଯେଉଁ ଜିଲ୍ଲାର କଥା କହିବା ତାହେଲେ ମୋଟାମୋଟି 11ଟି ଯେଉଁ ଜିଲ୍ଲା ପରିଷଦ ଯେଉଁ ବ୍ଲକ ରହିଛି ସେଠି କାଉଣ୍ଟିଂ କରାଯାଉଥିଲା ଏବଂ ମୋଟାମୋଟି ସମସ୍ତ ବିଜେଡ଼ି ତାହେଲେ ବାଜିମାତ କରିଛି ଜିଲ୍ଲା ପରିଷଦରେ। ବିଶେଷ ଭାବେ ମୋ ସହିତ ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ଗତକାଲି ପ୍ରଥମ ପର୍ଯ୍ୟାୟର ଗଣତି ଥିଲା, ତାରି ଭିତରେ ଆଜି ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟର ଗଣତି କିଛି ସମୟ ପୂର୍ବରୁ ଶେଷ ହୋଇଛି। ଜିଲ୍ଲାର ବର୍ତ୍ତମାନ ଯେଉଁ 11ଟି ବ୍ଲକର ପୋଜିସନ୍ କ'ଣ ରହିଛି?
ଦେଖନ୍ତୁ, ଫଳାଫଳ ପରେ ଆମେ ଯାହା ଆମର ତଥ୍ୟ ରହିଛି, ବିଜେଡ଼ିରେ ସବୁ ପ୍ରାର୍ଥୀ ବିଜୟ ଘୋଷଣା ହୋଇଛନ୍ତି। ଆଉ କାକଟପୁରର ରେଜଲ୍ଟ ଆମ ପାଖରେ ଆସି ପହଞ୍ଚିବ, ସେ ମଧ୍ୟ ସେଇ ସପକ୍ଷରେ ଯିବ ବୋଲି ଆଶା କରିବା। ଆଜି ଆମର ଗତକାଲି ଯେଉଁ ଜିଲ୍ଲା ପରିଷଦ 11ଟି ଜୋନରେ କନଷ୍ଟିଚୁଏନ୍ସି ୱାଇଜ୍ ଆମର ଯେଉଁ କାଉଣ୍ଟିଂ କରାଯାଇଥିଲା, ବହୁତ ଟାଇମ୍ ଲାଗିଲା। ଆଜି ସକାଳ ସୁଦ୍ଧା 10ଟା ବ୍ଲକ୍ ସରିଗଲା। ଆଜି କିନ୍ତୁ ଆମେ ଆଡ଼ିସନାଲ୍ ମ୍ୟାନ୍ ପାୱାର ଦିଆଯିବ ବୋଲି ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି। ଆଶା କରିବା ଆଜି ଶୀଘ୍ର ସରିବ ଏବଂ ଶାନ୍ତି ଶୃଙ୍ଖଳାରେ।
କେତୋଟି ରାଉଣ୍ଡରେ ଗଣତି କରାଯିବ ଯେଉଁ 26 ନମ୍ବର ସଦର ରହିଛି?
26 ନମ୍ବର ଆପଣଙ୍କର ଯେଉଁ ଜିଲ୍ଲା ପରିଷଦ କନଷ୍ଟିଚୁଏନ୍ସି ପୁରୀ ସଦର ବ୍ଲକରେ ଅଛି, ଆମର ଯେତିକିଟି ଜିପି ରହିଛି, ଆମର ଆଜି 10ଟି ଜିପି ରହିଛି। ସେ 10ଟି ଜିପିର ଗୋଟିଏ ଯୋଡ଼ିଏ ତିନିଟା ଜିପିରେ ରହିଛି ଅନ୍ୟୁନ 19ଟା ଗୋଟିଏ ଜିପିରେ ରହିଛି ୱାର୍ଡ଼, ଆଉ ଗୋଟିଏ ଜିପିରେ 16ଟା ଗୋଟିଏ ଜିପିରେ ରହିଛି, ପୁରୁଷୋତ୍ତମପୁର ଏମିତି ଅନ୍ୟ ସମଙ୍ଗ ଏସବୁ ଜିପି ବଡ଼ ବଡ଼ ଜିପି ଅଛି। ତେଣୁ ଏଇ ଯେଉଁ ଜିପି ସରିଗଲା ପରେ ଜିଲ୍ଲା ପରିଷଦ ରେଜଲ୍ଟଟା ଆମେ ପାଇପାରିବା।
ସାର୍, ବିଶେଷ ଭାବେ କେଉଁଠି ସମସ୍ୟା ଥିଲା ଯାହାଫଳରେ କି ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଲାଗି ରହିଥିଲା?
ଆକ୍ଚୁଆଲି ଏଇଟା ପ୍ରଥମ କରି ଏଇଟା ବ୍ଲକ ସ୍ତରୀୟ କାଉଣ୍ଟିଂ କରାଯାଇଛି ଏବଂ ଚାରି ପ୍ରକାର ଆମର ଯେଉଁ ଅଛନ୍ତି କ୍ୟାଣ୍ଡିଡେଟ୍, ଯଥା ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟ ଏବଂ ସରପଞ୍ଚ, ୱାର୍ଡ଼ ମେମ୍ବର, ସେଗୁଡ଼ାକୁ ଯେଉଁ ବାଲାଟ ଗୁଡ଼ା ସେଗ୍ରିଗେଟ୍ କରିବା ପାଇଁ ଟାଇମ୍ ଲାଗିଲା। ତେଣୁ ଯେହେତୁ ଗତକାଲି କମ୍ ସଂଖ୍ୟକ ଷ୍ଟାଫ୍ ଥିଲେ ବା ଯେତିକି ଷ୍ଟାଫ୍ଙ୍କର ଥିଲା ତାକୁ ସେଗ୍ରିଗେଟ୍ କରିବା ପାଇଁ ଟାଇମ୍ ଲାଗିଲା, ଯାହାଫଳରେ ଆମକୁ ସେଇଟା ଡେରି ହେଇଥିଲା ଗତକାଲି।
ନିହାତି ପକ୍ଷେ ଆମ ସହିତ ଯିଏକି ଅତିରିକ୍ତ ଜିଲ୍ଲାପାଳ ଥିଲେ, ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଆଜିର ଗଣତି ପ୍ରକ୍ରିୟା ରହିବ ଏବଂ ଆଜି ମଧ୍ୟ ମ୍ୟାନ୍ ପାୱାର ଦିଆଯାଇଛି ଗତକାଲି ଅପେକ୍ଷା ଏବଂ ଆଶା କରାଯାଉଛି ଶୀଘ୍ର ଗଣତି ଶେଷ ବୋଲି କୁହାଯାଉଛି। ମୋ ସହିତ ଯିଏ ଆଜି 26 ନମ୍ବର ଜୋନ୍ର ଯିଏକି ପ୍ରାର୍ଥୀ ଥିଲେ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଛନ୍ତି, ଆମେ ତାଙ୍କର ମଧ୍ୟ କିଛି ସମୟ ପ୍ରତିକ୍ରିୟା ନେବା। ଆଜି ଆପଣଙ୍କର ଗଣତି ଚାଲିଛି, ତାରି ଭିତରେ ଆପଣ ମଧ୍ୟ ଯାଇକି କାଉଣ୍ଟିଂ ହଲ୍କୁ ଯାଇକି ଭିଜିଟ୍ କରି ଆସିଲେଣି, କ'ଣ ଆଶା ରଖିଛନ୍ତି?
ଆଶା ତ ଅଛି ଜିତିବା ପାଇଁ। ତାପରେ ହେଉଛି କାଉଣ୍ଟିଂ ହଲ୍ ଦେଖିଲୁ ଜାଗା ନାହିଁ ବସିବା ପାଇଁ, ଏଜେଣ୍ଟ ମାନେ ବାହାରେ ଠିଆ ହେଇଛନ୍ତି, ମାନେ ଭିତରେ ଠିଆ ହେଇଛନ୍ତି, ଟିକେ ସୁବିଧା ଅସୁବିଧା ହେଉଛି। ସୁବିଧା ହେଇଥିଲେ ଭଲ ହେଇଥାନ୍ତା। ଆଉ ଆଶା ଅଛି ଜିତିବା ପାଇଁ, ନିଶ୍ଚୟ ଜିତିବି।
ଆଉ ଜଣେ ମଧ୍ୟ ମୋ ସହିତ ପ୍ରାର୍ଥିନୀ ଅଛନ୍ତି ଯିଏକି ସମିତି ସଭ୍ୟ। ମ୍ୟାଡ଼ାମ୍, କିଭଳି ଦେଖିଲେ ଆପଣ କାଉଣ୍ଟିଂ ହଲ୍କୁ ଯାଇଥିଲେ ଏବଂ ସବୁ ଅନୁଧ୍ୟାନ କଲେ, ବର୍ତ୍ତମାନ ତା ଭିତର ସ୍ଥିତି କିଭଳି ରହିଛି?
ଭିତର ସ୍ଥିତି ଏତେ ମୋ ଜାଣିବାରେ ଭଲ ନୁହଁ, କାରଣ ସିଟ୍ ସେତିକ ନାହିଁ। ଯେଉଁ ଲୋକମାନେ ଏଜେଣ୍ଟ ଅଛନ୍ତି ଯେତିକି ବସୁଛନ୍ତି, ଆହୁରି ଅଧେ ଛିଡ଼ା ହେଇଛନ୍ତି ସେଠି, ତାଙ୍କମାନଙ୍କ ପାଇଁ କିଛି ବି ସୁବିଧା ନାହିଁ।
ଆଜି ଆପଣଙ୍କ ଅଞ୍ଚଳର ଆଜି କାଉଣ୍ଟିଂ ରହିଛି, 26 ନମ୍ବର ଜୋନ୍ରେ ରହିଛି।
ହଁ, ବେଲଦଳ ପଞ୍ଚାୟତରୁ ମୁଁ ଛିଡ଼ା ହେଇଛି ନୋମିନି। ଆଶା କରୁଛି ମାନେ ବହୁତ ମାତ୍ରାରେ ଜିତିବି ବୋଲି, ଯେହେତୁ ମୋ ସହିତ 2017ରେ ମୁଁ ଜିତିଥିଲି, ମୋତେ ହରେଇଛନ୍ତି ବିରୋଧୀ ଆଜ୍ଞା, ଏବେ ତ ନିଶ୍ଚିନ୍ତ ଜିତିବି ବୋଲି ଆଶା ହିଁ ଅଛି।
ଜନମତ ଯାହା ନିହାତି ଆମେ ଆଲୋଚନା କରିଥିଲେ ଯେ କି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଥିଲେ ଏବଂ ନୋମିନି ମଧ୍ୟ ଥିଲେ। ବିଶେଷ ଭାବେ ଦ୍ୱିତୀୟ ଦିନର କାଉଣ୍ଟିଂ ପ୍ରକ୍ରିୟା ଆରମ୍ଭ ହୋଇଛି। ତାରି ଭିତରେ ଯଦି ଦେଖିବା ଆଜି ପ୍ରାୟତଃ ଜିଲ୍ଲାର ଯେତିକି 11ଟି ବ୍ଲକ ରହିଥିଲା, ପ୍ରଥମ ପର୍ଯ୍ୟାୟର ଗଣତି ଶେଷ ହୋଇସାରିଛି ଏବଂ ସବୁ ବିଜୁ ଜନତା ଦଳ ସପକ୍ଷରେ ଜନମତ ଯାଇଛି, ଯାହାକି ସମସ୍ତ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ସେମାନେ ମଧ୍ୟ ବିଜୟ ଲାଭ କରିଛନ୍ତି। ଅନ୍ୟପଟେ ଆଜି ଦ୍ୱିତୀୟ ଦିନରେ କ'ଣ ରହୁଛି, ଜନମତ କ'ଣ ରହୁଛି ଏବଂ ତାହା ସହିତ କହିପାରିବା କାଉଣ୍ଟିଂର ପ୍ରକ୍ରିୟା ମଧ୍ୟ ଶୀଘ୍ର ସରିବ ବୋଲି ଆଶା କରାଯାଉଛି, କାହିଁକିନା ପ୍ରଶାସନିକ ସ୍ତରରେ ୟା ମ୍ୟାନ୍ ପାୱାର ମଧ୍ୟ ଅଧିକ ଯୋଗାଇ ଦିଆଯାଇଛି, ଯାହାଫଳରେ ଆଶା କରାଯାଉଛି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଯେଉଁ ଦ୍ୱିତୀୟ ରାଉଣ୍ଡ ଯେଉଁ 26 ନମ୍ବର ଜୋନ୍ ରହିଛି ସଦର ତାହା ସରିବ ବୋଲି ଆଶା କରାଯାଉଛି। ଦେଖାଯାଉ ପରବର୍ତ୍ତୀ ସମୟରେ କିଭଳି ଭାବରେ ରହୁଛି, ତାପରେ ସମସ୍ତଙ୍କ ନଜର ରହିବ।